Good morning everyone, welcome to Hello Odisha vlog. ଆଜି ଟିକେ ଲମ୍ବା ଜର୍ଣ୍ଣି ଅଛି ତ କଟକରେ ଆସି ପହଞ୍ଚିଗଲିଣି ଘରୁ ଆଉ ଏବେ ଭୋରୁ ଭୋରୁ ବାହାରିଲି। ଯିବା, ଟିକେ ଲମ୍ବା ଜର୍ଣ୍ଣି। ଟ୍ରେନରେ ଯିବା, ଷ୍ଟେସନ ଯିବା, ଷ୍ଟେସନ ପରେ ଦେଖିବା କ'ଣ ହେଉଛି ଆଉ ଷ୍ଟେସନ ଯାଇ ଦେଖିବା। ସୋ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସି କଟକ ଷ୍ଟେସନରେ। କଟକ ଷ୍ଟେସନରେ ଅଛି ବର୍ତ୍ତମାନ। ମୋର ଟ୍ରେନ୍ ଅଛି, ଟ୍ରେନ୍ ଆସି ଲାଗିବ ଏଇଠି 9ଟା 50 ପାଖାପାଖି। ତ ଦେଢ଼ ଘଣ୍ଟା 2 ଘଣ୍ଟା ପୂର୍ବରୁ ବାବା ତ କହିଲେ ବେଳାବେଳି ଚାଲ, ବେଳାବେଳି ଚାଲ, ବେଳାବେଳି ଆସି ପହଞ୍ଚେଇଦେଲେ। ଆଉ ୱେଟ୍ କରିଛି, ଯିବା, ଟ୍ରେନ୍ ଆସିଲେ ଲାଗିବ, ଯିବା ରାଜଧାନୀ ଏକ୍ସପ୍ରେସ୍। ଆକ୍ଚୁଆଲି ବର୍ତ୍ତମାନ ଜର୍ଣ୍ଣିଟା ହେଉଛି ଆହ୍ଲାବାଦ, ଉତ୍ତରପ୍ରଦେଶ ଆହ୍ଲାବାଦ ପ୍ରୟାଗରାଜ। କିଛି କାମ ଅଛି, ଏଇଟା ଏଣ୍ଡରେ ବତେଇବି, ଏଣ୍ଡରେ କହିବି। ଏଇଟା ହେଉଛି କଟକ ଷ୍ଟେସନ। ଏଇଟା ଲାଗିଛି ଆମର ପାରାଦୀପ ଟ୍ରେନ୍ ଲାଗିଛି, ସ୍ପେଶାଲ ଟ୍ରେନ୍। ବସିକି ୱେଟ୍ କରିଛନ୍ତି, ଯିବା ବର୍ତ୍ତମାନ ତାଙ୍କ ଯିବା। ଟ୍ରେନ୍ ଆସିଲେ ଉଠିକିରି ଯିବା। ଆଉ ପାଖାପାଖି 16ରୁ 19 ଘଣ୍ଟାର ଜର୍ଣ୍ଣି ହବ। ଗୋଟେ ଖେଳ ଚାଲୁ, ଯାହା ସଂସ୍ଥା ଚାଲିବା କଥା ଚାଲୁ। ପାରାଦୀପ ଟ୍ରେନ୍ ଲାଗିଛି ବର୍ତ୍ତମାନ ପାଇଁ। 5-10 ମିନିଟ୍ ପାରାଦୀପ ଟ୍ରେନ୍ ବି ଛାଡ଼ିବ। ଗାଇସ୍, ଟ୍ରେନ୍ ଲାଗିଗଲା ଆସିକି, ରାଜଧାନୀ express, Bhubaneswar to Delhi, state capital to national capital. ବର୍ତ୍ତମାନ ଗାଡ଼ି ଛାଡ଼ୁଛି, ଯିବା ଆଉ ଖସିବା ଧୀରେ ଧୀରେ। ଆଉ କଟକ ଷ୍ଟେସନ। वाह, लिटरली मज़ा आ गया। ମାନେ ଷ୍ଟେସନ ଏତେ ଡେଭଲପ୍ ହେଇଗଲାଣି, ଭାବିନଥିଲି ଏତେ ଡେଭଲପ୍ ହେଇଥିବ ଷ୍ଟେସନ ବୋଲି, ବଟ୍ ଫିଲିଂ ବେଟର। बीच बीच में झटका मार रहा है गाड़ी। ରାଜଧାନୀ ସୁପର ଫାଷ୍ଟ। 16 ଘଣ୍ଟା ପାଖାପାଖି ଟ୍ରେନ୍ ଭିତରେ ବିତେଇବାକୁ ପଡ଼ିବ ବର୍ତ୍ତମାନ ପାଇଁ। କଟକରୁ ଛାଡ଼ିଲା, କଟକ ଜଙ୍କସନ୍। ତ ମୋତେ ଆରାଉଣ୍ଡ ରାତି 2ଟା ପାଖାପାଖି ଆଲର୍ଟ ହେଇଯିବାକୁ ପଡ଼ିବ, କାହିଁକିନା ଶୋଇଛି, ପୁଣି ଦିଲ୍ଲୀ ସିଧା ଯାଇକି ଲାଗିବ ଗାଡ଼ି। Bye bye Cuttack. ଏ ଯେଉଁ ବ୍ରିଜ୍ ଦେଇ ବର୍ତ୍ତମାନ ଆମେ ଯାଉଛୁ, ଏଇ ବ୍ରିଜ୍ ତଳେ କହିବେଲେ ମୋର ମ୍ୟାକ୍ସିମମ୍ ଟାଇମ୍ ଯେତେବେଳେ ବି ଆସୁଛୁ କଟକ, ତ ଯଦି କିଛି ୱେଟ୍ କରିବାର ଥାଏ, ଆକ୍ଚୁଆଲି କହିଲେ ଭାବିଜିଙ୍କ ପାଇଁ ୱେଟ୍ କରନ୍ତି। ଏଇ ବ୍ରିଜ୍ ତଳେ ଆମେ ବସୁ। କହିଲେ ଯଦି ଏକୁଟିଆ ଆସିଲେ ବି ଏଠି ୱେଟ୍ କରନ୍ତି। ମୁଁ ତାଙ୍କ ସାଙ୍ଗରେ ବହୁତ ଥର ଅଛି। ଭାବିଜିଙ୍କି ଡାକି ଡାକି, ଭାବିଜି ଟିକେ ୱେଟ୍ କର, ମୁଁ ଯାଉଛି। ଏଇଠି ଆସି ୱେଟ୍ କରା ଏଇ ପୋଲ ତଳେ। ବାह, ପୁରା ସ୍ମୁଥ ଲାଗୁଛି ଟ୍ରେନ୍ ପୁରା। ଗାଇସ୍, ଟିକେ ସ୍ପିଡ୍ ଦେଖ ରାଜଧାନୀ ଏକ୍ସପ୍ରେସର। ବାହ, ରାଜଧାନୀ ଏକ୍ସପ୍ରେସର ସ୍ପିଡ୍ 100 ଉପରେ ଚାଲେ ରାଜଧାନୀ। ସ୍ପିଡ୍ ରାଜଧାନୀ ଏକ୍ସପ୍ରେସର कितना ସ୍ପିଡ୍! ଏଟା ଷ୍ଟେସନଟା ଆଉ ଗୋଟେ ତ ସ୍ପିଡ୍ ଏତେ ନାହିଁ, ଆଉ ଟିକେ ଆଗକୁ ଗଲା ପରେ ସ୍ପିଡ୍ ଜଣା ପଡ଼ିବ। ଲିଟରାଲି ମୁଁ ବାହାରୁ ରାଜଧାନୀ ଏକ୍ସପ୍ରେସ୍ ଗୋଟେ ଥର ଦେଖିଛି, ତ ମତଲବ ଯେମିତି ଧୂଳି ଉଡ଼େଇ ଗଲା ଭଳିଆ ସ୍ପିଡ୍ଟା ରାଜଧାନୀ ଏକ୍ସପ୍ରେସର। ବାह! ଆରପଟେ ଗୋଟେ ରୋଡ଼ ଦେଖାଯାଉଥିବ, ସେ ରୋଡ଼ଟା ହେଉଛି ଆମର ନ୍ୟାସନାଲ୍ ହାଇୱେ 16। ଏଇଟା ଦେଖାଯାଉଛି ଏ ରୋଡ଼ଟା ସେପଟେ ଆରପଟେ, ତ ଯେଉଁଟାକି ସେଟା କୋଲକାତା ପର୍ଯ୍ୟନ୍ତ ଲାଗିଛି, କୋଲକାତା ଚେନ୍ନାଇ ହାଇୱେ ଯେଉଁଟା କହନ୍ତି ସେଇଟା ଭାଇ ଭୁବନେଶ୍ୱର ଆଣ୍ଡ ବିଶାଖାପଟଣା ଦେଇକି ବି ଯାଏ। ବାପରେ, ମଝିରେ ଝଟକା ନେଉଛି, ମୋତେ ଲାଗୁଛି ଟ୍ରେନ୍ ଗିୟର ପକାଉଛି। ଗାଇସ୍, ତ ମୁଁ ବର୍ତ୍ତମାନ ଯାଉଛି ରାଜଧାନୀ ଏକ୍ସପ୍ରେସର ସ୍ପିଡ୍ ଚେକ୍ କରିବି ଯେ କେତେ ସ୍ପିଡ଼ରେ ଯାଉଛି ଆମର ଥ୍ରୁ ଜିପିଏସ୍। ଜିପିଏସ୍ ଥ୍ରୁରେ ତ ଜିପିଏସ୍ ଦେଖେଇଥାଏ କେତେ ସ୍ପିଡ଼ରେ ଯାଉଛି। ତ ଦେଖିବା, ଓପନ୍ କରିବା, ଟ୍ରାଏ କରିବା ତ ରାଜଧାନୀ ଏକ୍ସପ୍ରେସର ସ୍ପିଡ୍ ଚେକ୍ କରିବା ପାଇଁ।
ଅପୋଜିଟ୍ ଏଣ୍ଡରେ ପାହାଡ଼ ଦେଖାଗଲାଣି, କାରଣ ଢେଙ୍କାନାଳ ଯାଜପୁର ଲାଇନ୍ ଆସିଗଲାଣି। ତ ପାହାଡ଼ ବି ସେପଟ ଏଣ୍ଡରେ ଧୀରେ ଧୀରେ ଦେଖାଯାଉଥିବ। ପାହାଡ଼ ସେପଟେ ଦେଖାଗଲାଣି। Solo journey boring journey, boring boring solo journey. ସେପଟେ ବି ଦେଖାଯାଉଛି। ଏକୁଟିଆ ଗୋଟେ ବୋର୍ ଲାଗେ ମୋତେ ଏକୁଟିଆ ଯିବା ପାଇଁ। ତ କ'ଣ କରିବା, ଦୂର ଯାଉଛେ, ତାପରେ ଆମ ପାଖରେ ବଜେଟ୍ ବି ସେ ଇଏର ନାହିଁ ନା କି ଆଉ ଜଣଙ୍କୁ ସାଙ୍ଗରେ ନେଇକି ଯିବା। ତ କମ୍ ବଜେଟ୍, ତ ଆଡ଼ଜଷ୍ଟ ତ କରିବାକୁ ପଡ଼ିବ। ତ ଆଡ଼ଜଷ୍ଟ କରିକି ଏକା ଏକା ଯାଉଛି। ଏକା ଏକା ଗଲେ କିଛି ନାହିଁ, କଣ୍ଟ୍ରୋଲ କରିହେବ, ବଟ୍ ବୋରିଂ ଲାଗେ ଯିବା ପାଇଁ ଏକା ଏକା। ସାଙ୍ଗରେ କିଏ ଅଛି, आराम से कथा बात करते करते निकलेंगे तो आपको मज़ा आ जाएगा। क्या कहूँ। ତ ଏପଟଟା ପାହାଡ଼ିଆ ଜଙ୍ଗଲ ଇଲାକା ଦେଖାଗଲାଣି, ସେପଟ ପାହାଡ଼ଟା ଦେଖାଯାଉଛି। ଗାଇସ୍, ଆମେ ବାହାରିଥିଲୁ ଆରାଉଣ୍ଡ 10ଟା ପାଖାପାଖି ବେଳେ କଟକରେ, କିନ୍ତୁ ବର୍ତ୍ତମାନ 1.5 ଘଣ୍ଟା ପାଖାପାଖି ପରେ ଭଦ୍ରକ ଷ୍ଟେସନରେ ଲାଗିଛି। କିଛି ସମୟ ଅଟକିବ ଟିକେ ଜଣା ନାହିଁ। ତାପରେ କଣ୍ଟିନ୍ୟୁ କରିବା। ପୁରା ସ୍ମୁଥ୍ ଯାହା କହନ୍ତି। ଆଉ ଏଇଟା ଟିକେ ସିଗ୍ନେଚରଟା ସାଇଯିବା ଦରକାର ନା। Wow, what a view! ଏଇ ଯେଉଁ ଭ୍ୟୁଟା ତ ଦେଖିବାକୁ ମିଳେ ନା ତ୍ରିରଙ୍ଗାର, ପୁରା ମତଲବ ଅଲଗା ପ୍ରକାର ଲାଗେ। ବର୍ତ୍ତମାନ ଗାଡ଼ି ପହଞ୍ଚିଲା ବାଲେଶ୍ୱର ଷ୍ଟେସନ। ବର୍ତ୍ତମାନ ଗାଡ଼ି ପହଞ୍ଚିଲା ବାଲେଶ୍ୱର ଷ୍ଟେସନ। ତ ଏଠି ବୋଧେ 5-10 ମିନିଟ୍ ଅଟକିବ I think. ତ ବଡ଼ ତ୍ରିରଙ୍ଗା ଗୋଟେ ଲାଗିଛି ଏଠି, ସେଟାକି ମୋତେ ଅଲଗା ପ୍ରକାର ଲାଗିଲା। ଗୋଟେ ଫ୍ଲାଇ କରୁଥିଲା ଦେଖିବାକୁ ଅଲଗା ପ୍ରକାର ଯାହା କହନ୍ତି। ତ ଗାଇସ୍, ସମୟ ବର୍ତ୍ତମାନ ଦିନ 1। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଅଳ୍ପ ବର୍ତ୍ତମାନ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡ଼ରରେ। କିଛି ସମୟ ପରେ ଗାଡ଼ି କ୍ରସ୍ କରିଯିବ ବର୍ଡ଼ର, ୱେଷ୍ଟବେଙ୍ଗଲକୁ ପଶିଯିବ। ସେ ପର୍ଯ୍ୟନ୍ତ ରେଲୱେର ମିଲ୍ସ ବି ଆସିଗଲାଣି। ଏଇ ଟାଇପ୍ର ରେଲୱେର ମିଲ୍ସ ଆସିଛି। ତ ଏଇଟା I think last station ଥିଲା ଓଡ଼ିଶାର। ତାପରେ ପରେ ସିଧା ଆମେ ପହଞ୍ଚିଯିବା ୱେଷ୍ଟବେଙ୍ଗଲ, ଓଡ଼ିଶା ପାର ହେଇକିରି। ଦେଖିବା କେଉଁ ପଏଣ୍ଟରେ ୱେଷ୍ଟବେଙ୍ଗଲ ଆସୁଛି। GPS ତ ମୋତେ ଦେଖିଲା ଯେ ଅଳ୍ପ ସମୟ ଭିତରେ ୱେଷ୍ଟବେଙ୍ଗଲ ପାର ହେଇଯିବ। ହଁ ଦୋସ୍ତ, ଯେଉଁଟା ଥିଲା ଲାଷ୍ଟ ଥିଲା ଷ୍ଟେସନ୍। ତ ବର୍ତ୍ତମାନ ମୋର ଜିଓର ନୋଟିଫିକେସନ୍ ଆସିଗଲା ଯେ "You are entering in West Bengal." West Bengal ଅପରେଟରକୁ ପଳେଇଗଲା କଣ୍ଟ୍ରୋଲ। ତ ଜିଓର ବର୍ତ୍ତମାନ ନୋଟିଫିକେସନ୍ ଆସିଗଲା। ବର୍ତ୍ତମାନ ଆମେ ୱେଷ୍ଟବେଙ୍ଗଲ ଦେଇକିରି ଗତି କରୁଛୁ। ଓଡ଼ିଶା ପାର ହେଇଗଲାଣି। ସୋ ଗାଇସ୍, ଓଡ଼ିଶାରୁ ୱେଷ୍ଟବେଙ୍ଗଲ ପହଞ୍ଚିଲା ବେଳକୁ କ୍ଲାଇମେଟ୍ ଫଟାକ ସେ ଚେଞ୍ଜ ହେଇଗଲା। ତ ଯେତେବେଳେ ବାଲେଶ୍ୱର ପାଖାପାଖି ଥିଲୁ, ଜଷ୍ଟ ମେଘ ଉଠେଇଥିଲା। ତ ସେପଟେ ତ ଖରା ଥିଲା, କିନ୍ତୁ ୱେଷ୍ଟବେଙ୍ଗଲରେ ପହଞ୍ଚିଲା ବେଳକୁ ବର୍ଷା ହେଉଛି ଟିକେ ଟିକେ, ହାଲକା ହାଲକା। ବର୍ତ୍ତମାନ ଦେଖିବା ରେଲୱେ କ'ଣ ଦେଇଛି। ଏ ଗୋଟେ ସ୍ମୁଲ୍ ଦହି, ଏଟା ସଲ୍ଟ ରୁଟି, ଏଇଟା କ'ଣ ଅଛି ଚେକ୍ କରିବା। Rice and this one is, I think, dal. ଆଉ ଏଇଟା ଚିକେନ୍। ଆଚ୍ଛା, କଲ୍ଟା ଆସୁଛି, କଲ୍ଟା ଉଠାଇ। ସୋ ଗାଇସ୍, ଖାଇବା ଶେଷ। ଖାଇବା ଭଲ ଥିଲା। ଯାହା କହନ୍ତି କ'ଣ, ରେଲୱେର ଖାଇବାଟା ଏତେ ଠିକ୍ ନଥାଏ, କିନ୍ତୁ ସୀମିତ କିଛି ପରିଲକ୍ଷିତ ହେଲାନି। ବର୍ତ୍ତମାନ ଆମେ ୱେଷ୍ଟବେଙ୍ଗଲର ହିଜି ବୋଲି ଗୋଟେ ଷ୍ଟେସନ୍, ସେଇଠି ଗାଡ଼ି ଅଟକିଛି କିଛି ସମୟ ପାଇଁ। ସୁପରଫାଷ୍ଟ ଏକ୍ସପ୍ରେସ୍ ତ 2ରୁ 3 ମିନିଟ୍ରୁ ବେଶୀ ଅଟକିବ ନାହିଁ। ତ ସେଠି ହେଇଛେ। ବର୍ତ୍ତମାନ ସମୟ ହେଇଛି କେତେଟା ଦେଖିବା ଟାଣିକି ଟିକେ, 1:37। ପାଖାପାଖି 10ଟାରେ ବାହାରିଥିଲେ, 1:37 ହେଇଛି। 3 ଘଣ୍ଟା, 3.5 ଘଣ୍ଟା ହେଇଗଲା ଜର୍ଣ୍ଣି। ଆହୁରି ପାଖାପାଖି 12 ଘଣ୍ଟାରୁ 13 ଘଣ୍ଟାର ଜର୍ଣ୍ଣି ବାକି ଅଛି। ଦେଖିବା, ଯିବା। ତ ଟ୍ରାଭେଲିଂରେ ତ ମୁଁ କେବେ ଶୋଇବା ମୋତେ ଟିକେ ଭଲ ଲାଗେନି।
ସେଥିପାଇଁ ସାଇଡ଼୍ ଲୋଅର୍ ବର୍ଥ ନେଲି। ଲୋଅର୍ ବର୍ଥ ନେଲେ ଟିକେ ବାହାରକୁ ଅନେଇ ଅନେଇ ଯିବା। ଆଉ ଖେଳ ହଉ। ଓ ଭାଇ, look at that view! ମସ୍ତ ଭ୍ୟୁଟା ଏଇଟା। ବର୍ତ୍ତମାନ ଆମେ ହିଞ୍ଜିଳି କ୍ରସ୍ କରି ଆସିଛେ, ଖଡ଼ଗପୁର ବି କ୍ରସ୍ କରିଗଲେଣି। ସେଟା ହିଜି କହିଥିଲି, ସେଇଟା ହିଞ୍ଜିଳି, ହିଞ୍ଜିଳି ଷ୍ଟେସନ। ଏପଟା ଜଙ୍ଗଲଟା ମସ୍ତ ଭ୍ୟୁ ଆସୁଛି, କିନ୍ତୁ ଯେଉଁ ପତ୍ରଟା ସବୁ ହଳଦିଆ ପଡ଼ିଯାଇଛି, ମସ୍ତ ଲାଗୁଛି ଭ୍ୟୁଟା। ଗାଇସ୍, ବର୍ତ୍ତମାନ ଯେଉଁ ସ୍ପିଡ଼ରେ ଟ୍ରେନ୍ ଅଛି, ସ୍ପିଡ଼ଟା ଅନୁମାନ କରିପାରିବ? କରିପାରୁଛ? ବର୍ତ୍ତମାନ ମୁଁ ଜିପିଏସ୍ରେ ଚେକ୍ କରୁଥିଲି, 130 kilometer per hour ସ୍ପିଡ଼ରେ ଟ୍ରେନ୍ ଚାଲିଛି। 130 kilometer, मज़ा आ गया भिड़ू, 130 kilometer पे ଯାହା କହନ୍ତି। ୱାଓ। ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଛି 3, 3:30। ବର୍ତ୍ତମାନ ପହଞ୍ଚିଛୁ ଟାଟା ନଗର, ଆମର ଜାମସେଦପୁରରେ। ବର୍ତ୍ତମାନ ଆମେ ପହଞ୍ଚିଲୁ। ବର୍ତ୍ତମାନ ରାଜଧାନୀ ଏକ୍ସପ୍ରେସ୍ ଜାମସେଦପୁରରେ ପହଞ୍ଚିଲା, ଟାଟା ନଗର ରେଲୱେ ଷ୍ଟେସନରେ। ତାପରେ ତ କେତେ ବାଟ ରହିଲା, ଦେଖିବା କ'ଣ ହେଉଛି କ'ଣ ନାହିଁ, ଦେଖିବା। ଆଉ ଏପଟେ ବି କିଛି ଦେଖାଯାଉଛି ଟାଟାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ୱାଓ, ବିଶାଳ ବିଶାଳ ୟୁନିଟ୍ ସବୁ। ମୁଁ ଜାଣିନି କେଉଁ ୟୁନିଟ୍, ବାସ୍ ଜିପିଏସ୍ରେ ଦେଖିକି କହୁଛି ସାଙ୍ଗେ ସାଙ୍ଗେ କେଉଁ ୟୁନିଟ୍ ଏଇଟା ହେଇଥିବ। ଏପଟେ ଆମର ଟାଟା ମୋଟର୍ସର ଯେଉଁ ଇଣ୍ଡିକୋ ସେ ଟାଇପ୍ର କିଛି ଥିଲା ସେଇଟା, ଆଉ ଟାଟା ଷ୍ଟିଲ୍ ଗୋଟେ ଲଙ୍ଗ ପ୍ରଡକ୍ସନ୍ ୟୁନିଟ୍ ଏପଟେ ରହିଛି, ଯେଉଁଟାକି ଜିପିଏସ୍ ସାଙ୍ଗେ ସାଙ୍ଗେ ଦେଖିଲି। ୱାଓ, ଟାଟା ଇଲାକା ଏଗୁଡ଼ା ସବୁ ଯାହା କହନ୍ତି, ବ୍ୟୁଟିଫୁଲ୍। ତ ଗାଇସ୍, ଆମେ ଟାଟାନଗର ପାର କଲା ପରେ କିଛି ରେଲୱେର ସ୍ନାକ୍ସ ଆସି ପହଞ୍ଚି। ଏଇଟା କ'ଣ ଅଛି? ମିକ୍ସଚର୍, ମସଲା ମୁଢ଼ି। ଏଇଟା ଗୋଟେ କ'ଣ କେକ୍ ଟାଇପ୍ର ଗୋଟେ। ଏଇଟା କ'ଣ ତା ଭିତରେ ଥଣ୍ଡା ଥଣ୍ଡା ଲାଗୁଛି? ଏଇଟା କ'ଣ ତା ଭିତରେ? ଏଇଟା ଖୋଲି ଦେଖିବାକୁ ପଡ଼ିବ। ଏଇଟା ଗୋଟେ କ'ଣ cream for tea and coffee ଲେଖା ହେଇଛି। ଲେଟ୍ରେ ଖାଇଦେଲେ ଥୁଆ ହେଇଥାଉ, ଏଇସବୁ ଲେଟ୍ରେ ଇଏ କରାହବ। ଏପଟେ ଟାଟାର କିଛି ୟୁନିଟ୍ ଦେଖାଯାଉଛି। ସେଠି ଗୋଟେ ମାନେ ଜିପ୍ସମ୍ ପାହାଡ଼ ଯେମିତି ପାରାଦ୍ୱୀପରେ ଆମର ଦେଖାଯାଏ, ସେଇ ଟାଇପ୍ର କିଛି ପାହାଡ଼ିଆ ଟାଇପ୍ର ଜିନିଷ ସେଠି ଦେଖାଯାଉଛି। ଅଲରେଡ଼ି ସନସେଟ୍ ହେଇସାରିଲାଣି। ସମୟ ବର୍ତ୍ତମାନ 4:22। ସନସେଟ୍ ହେଇନି ତାହେଲେ, ସନସେଟ୍ ହେଇନି, ମେଘୁଆ ପାଗ ଯୋଗୁଁ ଏମିତି ଦେଖାଯାଉଛି। ଏଇଟା ତ ୱେଷ୍ଟ ମ୍ୟାଟେରିଆଲ୍ I think ଗଦା ହେଇଛି, ଯେଉଁ ପାହାଡ଼ ଟାଇପ୍ର ଦେଖାଯାଉଛି। ଏଇଟା ଗୋଟେ ଟାଟା ପ୍ଲାଣ୍ଟ ଟାଟାର। ୱାଓ, ଏଇଟା ଦେଖିବା କେଉଁ ପ୍ଲାଣ୍ଟ, ଜିପିଏସ୍ରେ ଦେଖିଦିଏ ଟିକେ। ଆଚ୍ଛା, ଏଇଟା ହେଉଛି ଟାଟାର ଗୋଟେ ପାୱାର ପ୍ଲାଣ୍ଟ। ମୁଁ ବର୍ତ୍ତମାନ ଦେଖିଲି, ଏଇଟା ହେଉଛି ଟାଟାର ଗୋଟେ ପାୱାର ପ୍ଲାଣ୍ଟ ଗୋଟେ। ଆଉ ଏଇ ଯେଉଁ ଗଦା ହେଉଛି, I think ଏଗୁଡ଼ା ସବୁ ଥର୍ମାଲ୍ ପାୱାର ପ୍ଲାଣ୍ଟ ହେଇଥିବ, କାରଣ ଏଇଟା ହେଉଛି କୋଇଲା ଲେଖା ହେଇଛି, ସମଥିଙ୍ଗ କିଲୋ ୱାଟ୍ ପାୱାର plant ବୋଲି ଜିପିଏସ୍ରେ ଲେଖା ହେଇଛି। ଏଇଟା ଟାଟାର। ମଜା आ गया ଭିଡ଼ୁ। ଆଗରେ ଆହୁରି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଦେଖାଯାଉଛି। ଏଇଟା ଟୋଟାଲ୍ ଷ୍ଟିଲ୍ ପ୍ଲାଣ୍ଟ। ହଁ, ଏଇଟା ପାଉଁଶ ଗୁଡ଼ାକ I think. O, rod total ଯାହା କହନ୍ତି। ବାহ, ଟାଟା ଟୋଟାଲ୍ ଏଗୁଡ଼ା ଟୋଟାଲ୍ ଅଲଗା ପରେ ବିଲ୍ଡଅପ୍ କରିଛି। ଆମେ ସେଇ ତାରି ସାଇଡ଼୍ ଦେଇକି ଯାଉଛୁ। ମାନିବାକୁ ପଡ଼ିବ, ଇଣ୍ଡିଆନ୍ ଇକୋନୋମିର ଗୋଟେ ମେଜର ପାର୍ଟ ହେଉଛି ଟାଟା କମ୍ପାନୀ। ଓ ବ୍ୟୁଟିଫୁଲ୍। ଟାଟାର ଗୋଟେ ପ୍ଲାଣ୍ଟର ଏତେ କ୍ଲୋଜର୍ ଇଏ ଯାଉଛୁ ଆମେ। ୱାଓ। ଏ ଷ୍ଟେସନଟା ଦେଖି ଲାଗୁଛି ଟାଟାର ବୋଧେ ଜିନିଷପତ୍ର ଯାହା ବି କୋଇଲା ହେରିକା ଆସେ, ବୋଧେ ଏଇ ଷ୍ଟେସନକୁ ହିଁ ଆସେ। ଏଇ ଯେଉଁ ରେଲୱେ ଏଇଟା, ହଁ, ସେପଟ ହିଁ କଡ଼ାକଡ଼ି ଚାଲିଛି। ଏଟା ଉପରେ ଏଡ଼େ ବଡ଼ ଗୋଟେ ଟାୱାର ଟାଇପ୍ର ଗୋଟେ କ'ଣ ଦେଖାଯାଉଛି, ଚିମିଣି ହେଇଥିବ I think. Power plant ହେଇଥିବ ଏଟା, ଚିମିଣି ହେଇଥିବ। ଆଉ ହଁ, ଏତେ ଆମାଉଣ୍ଟର କୋଇଲା ଆସିଲେ ମାନେ ଏଇଟା ପାୱାର ପ୍ଲାଣ୍ଟ ହେଇଥିବ ଗୋଟେ। ଆଉ ବାহ। ଚା ବନେଇବା। ଗରମ ପାଣି ଦେଲେ ସେମାନେ, ଏଇଟା ଗୋଟେ କ୍ରିମ୍ ଟାଇପ୍ର ଏଇଟା ପକାଇଦେଲେ। ତାପରେ ଆମକୁ ଟି ବ୍ୟାଗ୍ ଅଛି ଆମ ପାଖରେ ଗୋଟେ, ତାପରେ ସୁଗାର ଅଛି, ଏଇଟା ସୁଗାର ଆଉ ଟି ବ୍ୟାଗ୍ ମିକ୍ସ କରିବା ପାଇଁ ସ୍ପୁନ୍ ବି ଅଛି। ନାଟକରେ ଚାଟା ବନେଇବା।
ଲାଷ୍ଟକୁ ଆଡ଼୍ କରିବା। ଆଉ ଟୋଟାଲ୍ ରେଡ଼ି ଆଉ ଯାହା କହନ୍ତି। ଆଉ GPS ଦେଖୁଛି, ଆ ଭିତରେ ଗୋଟେ ୱାଟରଫଲ୍ ଅଛି ସେପଟେ, ଗୋଟେ ରିଭର ଗଲା, ରିଭର ସାଇଡ଼୍। ଆମ ଚା ତୟାର। ଦେଖିବା ଟେଷ୍ଟ। ତ ଗାଇସ୍, अभी डिनर ହେଇସାରିଲା। ରେଲୱେ IRCTC catering ସର୍ଭିସେସ୍ର catering service ବେହତର। ଟିକେ ଟେଷ୍ଟ ଏପଟ ସେପଟ ରହୁଛି, ଗୁଣବତ୍ତା ଠିକ୍ ଭଲ ସବୁ। ଆଉ ବର୍ତ୍ତମାନ ଟିକେ ରେଷ୍ଟ କରିବା। ରାତି 3ଟା ଯେ ଟ୍ରେନ୍ ଲାଗିବ, ସେତେବେଳେ ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ଅନ୍ଧାର, ସାଇଡ଼୍ ଗୋଟେ ଲାଇଟ୍ ଅଛି, ଲାଇଟ୍ଟା ମାରିକି ଚାଲୁ ସଂସ୍ଥା। ଆଉ ଗୋଟେ ଯିବା ଥାଉ ଯିବ ଆଉ। ଠିକ୍ ଅଛି, ଟ୍ରେନ୍ ଲାଗୁ, ତାପରେ ଦେଖିବା କ'ଣ କରିବା। ତ ଗାଇସ୍, ଫାଇନାଲି ପ୍ରୟାଗରାଜରେ ପହଞ୍ଚିଗଲେ ଆଉ ହୋଟେଲ ବି ଚେକ୍ ଇନ୍ କରିନେଲେ। ବର୍ତ୍ତମାନ ହୋଟେଲରେ ତ ଜୀବନ ଦକ୍ଷିଣା ପବନ, କ'ଣ କରିବା, ବସିବା, ଆଉ କିଛି ନାହିଁ। ବର୍ତ୍ତମାନ ଟିକେ ରେଷ୍ଟ ନେବା, ତାପରେ ଯାଇ ଯାହା କଥାବାର୍ତ୍ତା, ଆଉ କିଛି ନାହିଁ।